ଅଭାବ ଅନାଟନର ପାହାଡ଼ ତଳେ ଚାପି ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିବା ମହିଳା ଜଣକ ନିଜର ହକ୍ ପାଇବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ସରକାରୀ ବାବୁମାନଙ୍କୁ ବାରମ୍ବାର ଗୁହାରି କରିଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କ ହୃଦୟର ବେଦନା। ଆମେ ସେହି ଅସହାୟ ମହିଳାଙ୍କ କଥା କହୁଛୁ, ଯାହାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ପାଟକୁରାର ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ପଞ୍ଚାୟତର ପାଟକୁରା ଗ୍ରାମରେ। ପାଟକୁରା ପଞ୍ଚାୟତର 8 ନମ୍ବର ୱାର୍ଡରେ ମନୋଜ ସାହୁଙ୍କ ପତ୍ନୀ ସସ୍ମିତା ସ୍ୱାମୀ ଏବଂ ପୁଅଙ୍କ ସହ ବେଶ୍ ଖୁସିରେ ରହୁଥିଲେ। ତେବେ ଦୀର୍ଘ କିଛି ବର୍ଷ ହେବ ରୋଜଗାରକ୍ଷମ ସ୍ୱାମୀଙ୍କ ଅସୁସ୍ଥତା କାରଣରୁ ଅଭାବ ରୂପକ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛନ୍ତି। ଠିକ୍ ଏହି ସମୟରେ ପରିବାର ଚଳାଇବା ପାଇଁ ନିଜ ଘରଠାରୁ ଅନତି ଦୂରରେ ଥିବା ନୂଆପଡ଼ା ବଜାରରେ ଏକ ସିଲେଇ ଦୋକାନରେ କାମ କରୁଛନ୍ତି। ତେବେ ସେଥିରୁ ଯାହା ମିଳେ ତାହା ସମୁଦ୍ରକୁ ଶଙ୍ଖେ ଭଳି, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ସସ୍ମିତାଙ୍କୁ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ସତେ ଯେମିତି ଘାସ ପକାଇ ପଘା ଛୋଟାଇବା ସଦୃଶ। ଦୀର୍ଘ ବର୍ଷ ଧରି ପରିବାରର ଶାଶୁ ଦିଅରଙ୍କ ଠାରୁ ଅଲଗା ହେବା ପରେ ରାସନ କାର୍ଡ ଶାଶୁଙ୍କ ନାମରେ ଥିବାରୁ ତାଙ୍କୁ କୌଣସି ରାସନ ସାମଗ୍ରୀ ମିଳିପାରୁନାହିଁ। ଏନେଇ ଅନେକ ଥର ଗରଦପୁର ବ୍ଲକ କର୍ତ୍ତୃପକ୍ଷ ଏବଂ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିବେଦନ କରିବା ପରେ ଗତ ମାର୍ଚ୍ଚ ମାସରେ ତାଙ୍କୁ ରାସନ ଯୋଗାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ହେଲେ ଦୁଇ ଦୁଇ ଥର ଦେବା ପରେ ଏବେ ଡିଲର ଜଣକ ରାସନ ଦେଉନଥିବା ଅଭିଯୋଗ ଆଣିଛନ୍ତି ସସ୍ମିତା। ଆଜି ମଧ୍ୟାହ୍ନରେ ଗରଦପୁର ବ୍ଲକକୁ ଅଭିଯୋଗ ପାଇଁ ଯାଇ ଫେରୁଥିବା ସମୟରେ ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲେ ଏହି ଅସହାୟ ମହିଳା। ଏନେଇ କୋହଭରା କଣ୍ଠରେ କ'ଣ ରହିଛି ସସ୍ମିତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଏଇ ଚାଉଳଟା ଜମା ମିଳୁନାହିଁ, ଡିଲର ଜମା ଦେଉନାହିଁ। 5 ବର୍ଷ ହେଲାଣି ମୁଁ ଚାଉଳ ପାଉନି। ଗରିବ ଲୋକ ଆଜ୍ଞା, ହଇରାଣ ହେଉଛି, ଉପାସ ରହୁଛି। ଗୋଟାଏ ପୁଅ ମୋର ବାପ ଘର ଅଛି, ଆଉ ମୋ ସ୍ୱାମୀ ରୋଜଗାର କରୁନାହିଁ। ତାଙ୍କର 8 ବର୍ଷ ହେଲାଣି ଦେହ ଖରାପ ହେଲାଣି। କେହି ଟିକେ ଶୁଣୁନାହାନ୍ତି, ଡିଲର ଶୁଣୁନି, ସରପଞ୍ଚ ଶୁଣୁନି, କେହି ଶୁଣୁନାହାନ୍ତି। ଭଦ୍ରଲୋକ ଯାଇ କହିଲେ ବି ସେ ଡିଲର ଚାଉଳ ଦେଉନାହିଁ। କହୁଛି ଯିଏ କାର୍ଡ଼ ଆଣି ଆସିବ ମୁଁ ତାକୁ ଚାଉଳ ଦେବି, ତୁମେ କାର୍ଡ଼ ଆଣି ଆସ ତୁମକୁ ଚାଉଳ ଦେବି। ଚାଉଳ ଦେଉନାହିଁ ଆଜ୍ଞା। ମୁଁ ଗରିବ ଲୋକ ହଇରାଣ ହେଉଛି, 8 ଦିନ ଉପାସ ରହୁଛି। ମୁଁ ଆଗେ ଟେଲର ଚଲାଉଛି, ମାସକୁ 2000 ପାଉଛି, ସେଇଥିରେ ଚଳୁଛି ଆଜ୍ଞା, ଗରିବ ଲୋକ ଆଉ।
ଅଭାବ ଅନାଟନ ଯୋଗୁଁ ସସ୍ମିତାଙ୍କ ପରିବାର ଭୋକର ଜ୍ୱାଳାରେ ଛଟପଟ ହେଉଥିବା ବେଳେ ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ପ୍ରହସନ ପାଲଟିଛି। କିଛି ମାସ ତଳେ ମହିଳା ଦିବସରେ ସ୍ଥାନୀୟ ବିଧାୟିକା ମହିଳାମାନଙ୍କ ସଶକ୍ତିକରଣ ଏବଂ ପ୍ରଗତି ପାଇଁ ଦେଇଥିବା ପ୍ରତିଶ୍ରୁତି ସତେ ଯେମିତି ପ୍ରହେଳିକା ଭଳି ମନେହୁଏ। ସ୍ଥାନୀୟ ଡିଲର ଏ ସମ୍ବନ୍ଧରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ସିଧାସଳଖ ମନା କରିଦେଇଥିଲେ। ପାଟକୁରାର ସରପଞ୍ଚ ଆଗାମୀ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି।
ମୁଁ କେତେ ଅଭିଯୋଗ ପାଇନଥିଲି, ମୁଁ ଜାଣିଥାନ୍ତି। ମୁଁ ଶୁଣିଛି ରେସନ କାର୍ଡ଼ ତାଙ୍କ 7 ଜଣ ନାଁ ଅଛି, ତାଙ୍କ କ'ଣ ତାଙ୍କ ଯେଉଁ ବୋଉ ଉଠେଇ ଦେଉଛି, ତାଙ୍କୁ ଜିନିଷ ଦେଉନି। ଆଉ ମୁଁ ତାର ଅଳ୍ପ ଦିନ ତାକୁ ଅଲଗା କରିକି ତାଙ୍କୁ ଚାଉଳ ଦେବା ପାଇଁ ବ୍ୟବସ୍ଥା କରୁଛି। ଏଇ ନୂଆ ସେନ୍ସସ୍ରେ ଅଲଗା କରି ତାଙ୍କୁ ଚାଉଳ ଦିଆଯିବା ପାଇଁ ବ୍ୟବସ୍ଥା କରୁଛି। ଏବେ ଡିଲରଙ୍କୁ କହିଦେଉଛି, ସେ ତାଙ୍କର ହକଦାର ଯେଉଁ ପ୍ରାପ୍ୟ ପାଇବା କଥା ଦେବେ ତାଙ୍କୁ ରେଗୁଲାର।
ଆଜ୍ଞା ଚାହୁଁଛି ସରକାର ଆମକୁ ମୋତେ ସାହାଯ୍ୟ କରୁ, କେମିତି ଦୟା କରୁ, ମୋ ସଂସାର କେମିତି ବଞ୍ଚିକି ରହୁ, ନହେଲେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବାଟ ନାହିଁ। କେତେ ଉପାସ ରହିବୁ ଆଜ୍ଞା।
ଗୋଟିଏ ପଟେ ସରକାରୀ ସ୍ତରରେ ପ୍ରତାରଣା ଏବଂ ଅନ୍ୟପଟେ ସରପଞ୍ଚଙ୍କ ପ୍ରତିଶ୍ରୁତି, ଏସବୁ ଭିତରେ ଖବର ପ୍ରସାରଣ ପରେ ସସ୍ମିତାଙ୍କୁ କେବେ ମିଳୁଛି ହକ୍ ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।